ଆକର୍ଷଣୀୟ ଚେହେରାର ଅଧିକାରିଣୀ କିପରି ହେବେ? ବେସନ ବା ଛଣା ଗୁଣ୍ଡକୁ କ୍ଷୀରରେ ମିଶାଇ ମୁଣ୍ଡ ଧୋଇଲେ କେଶ ସୁସ୍ଥ ହେବା ସହିତ ଚମକ ଆସେ। ଚୋପା ଲଗା ବିରିକୁ ସିଝାଇ ବାଟି ପେଷ୍ଟ କରି ସେଥିରେ ମେଥି ପାଉଡ଼ର ମିଶାଇ ମୁଣ୍ଡରେ ଲଗାଇ ଅଧା ଘଣ୍ଟା ପରେ ମୁଣ୍ଡ ଧୋଇଲେ ଚୁଟି କଳା, ଲମ୍ବା ଓ ଚମକ ଆସେ। ହରଡ଼ ଓ ବିରି ଡାଲିର ପେଷ୍ଟ କରି ମୁଣ୍ଡରେ ଲଗାଇଲେ କେଶ ଝଡ଼ିବା ବନ୍ଦ ହୁଏ। ଚଣା ଅଟାରେ ଦହି ମିଶାଇ ମୁହଁରେ ଲଗାଇଲେ ମୁହଁର ବ୍ରଣ କମିଯାଏ। ମସୁର ଡାଲିକୁ ବାଟି ସେଥିରେ କ୍ଷୀର, କର୍ପୂର, ଘିଅ ମିଶାଇ ମୁହଁ ଓ ଦେହରେ ଲଗାଇଲେ ମୁହଁର କଳାଦାଗ ଭଲ ହୁଏ। 6 ଚାମଚ ବେସନ ସହିତ ଦେଢ଼ ଚାମଚ ଦହି ବା କ୍ଷୀର ମିଶାଇ ଦେହ ଓ ମୁହଁରେ ଲଗାଇଲେ ଦେହର ରଙ୍ଗ ସଫା ହୁଏ। ମସୁର ଡାଲିକୁ 10 ଘଣ୍ଟା ପାଣିରେ ବତୁରାଇ କ୍ଷୀର ସହିତ ଗ୍ରାଇଣ୍ଡିଙ୍ଗ କରି ପ୍ରତିଦିନ ଗାଧୋଇବା ସମୟରେ ଦେହରେ ଲଗାଇଲେ କଳା ଲୋକ ସଫା ହୁଏ। ଭଜା ମସୁର ଡାଲି ସହିତ କମଳା ଚୋପାକୁ କ୍ଷୀର ସହିତ ବାଟି ଦେହରେ ଲଗାଇଲେ ଚମଡ଼ା ବା ଦେହର ଗ୍ଲେଜ୍ ବା ସୁନ୍ଦରତା ବଢ଼େ। ପ୍ରତିଦିନ କ୍ଷୀର ସହିତ ହଳଦୀ ଓ ମହୁକୁ ସମାନ ପରିମାଣ ମିଶାଇ ମୁହଁରେ ଲଗାଇଲେ ମୁହଁର ଉଜ୍ଜ୍ୱଳତା ବଢ଼ିବା ସହିତ ବ୍ରଣ ଭଲ ହୁଏ। ସବସ୍କ୍ରାଇବ୍ କରି ନେକ୍ସଟ ଭିଡ଼ିଓକୁ ଦେଖନ୍ତୁ, ଆହୁରି ଅନେକ କଥା ଜାଣିବେ। ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।